କାୟା କମିବା ପରେ ରାଜ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ଆରମ୍ଭ ହୋଇଛି ଅଫଲାଇନ୍ ପାଠପଢ଼ା। ଭୁବନେଶ୍ୱର କିସ୍ରେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପାଠପଢ଼ା ଆରମ୍ଭ ହୋଇଛି। ଉତ୍ସାହିତ ଛାତ୍ରଛାତ୍ରୀ। ଦୀର୍ଘ ଦିନ ପରେ ସ୍କୁଲ ଓ ହଷ୍ଟେଲ ଖୋଲିଥିବାରୁ କିସ୍ ପରିସରରେ ଲାଗିଛି ଗହଳି ଚହଳି। ଦୂର ଦୂରାନ୍ତରୁ ପିଲାଙ୍କୁ ଛାଡ଼ିବା ପାଇଁ ଆସିଛନ୍ତି ବାପା ମା। ସ୍କୁଲରେ ପ୍ରବେଶ ପୂର୍ବରୁ ସମସ୍ତଙ୍କର କୋଭିଡ୍ ଟେଷ୍ଟ ହୋଇଛି। ଅଫଲାଇନ୍ ପାଠପଢ଼ା ପାଇଁ ଅଭିଭାବକଙ୍କ ଅନୁମତି ପତ୍ର ସାଙ୍ଗରେ ଆଣିଛନ୍ତି ଛାତ୍ରଛାତ୍ରୀ। କରୋନା ଯୋଗୁଁ ଅନଲାଇନ୍ରେ ପାଠ ପଢ଼ୁଥିଲେ। ଅଫଲାଇନ୍ କ୍ଲାସ୍ ଫେରି ପାଇଥିବାରୁ ପିଲାମାନେ ଉତ୍ସାହିତ। ସାଙ୍ଗସାଥୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଖରେ ପାଇ ସେମାନେ ଭାରି ଖୁସି।
ଯେତେବେଳେ ନେଟୱାର୍କ ଆସେ ସେତେବେଳେ ଆମେ ପାଠ ପଢ଼ି ପାରୁଥିଲୁ। ଏବେ ଆମେ ଯାହା ବୁଝିପାରୁନଥିବୁ ସବୁ ଆମେ ପୁରା ସାମ୍ନାସାମ୍ନି ଆମ ମ୍ୟାଡ଼ାମ୍ ସାର୍ମାନଙ୍କୁ ଆମେ ପଚାରି ପାରିବୁ ଆଉ ଭଲସେ ସେମାନେ ବୁଝେଇ ବି ଦେବେ। ବହୁତ ଖୁସି ମ୍ୟାଡ଼ାମ୍। ଏତେ ଦିନ ହେଲା ଆମେ ଆମ ସାଙ୍ଗମାନଙ୍କ ସହିତ ଆମେ କଥା ହେଇପାରୁନଥିଲୁ କି ଦେଖାଦେଖି ବି ହେଇପାରୁନଥିଲୁ, ସେଇଥିପାଇଁ ଆମେ ବହୁତ ଖୁସି।
ସାଙ୍ଗମାନଙ୍କ ସହିତ ମିଶିବୁ ଆଉ ସାର୍ ମ୍ୟାଡ଼ାମ୍ଙ୍କୁ ଯେଉଁଟା ଜାଣିପାରିବୁନି ସେଇଟା ପଚାରିବୁ। ମ୍ୟାମ୍ ଯେଉଁଟା ବୁଝିପାରୁନୁ ସେଇଟା ସାମ୍ନାସାମ୍ନି ପଚାରି ପାରିବୁ। ଆଉ ଅଫଲାଇନ୍ରେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କିଛି ବି ପଚାରି ପାରୁନଥିଲୁ।
ମାସ୍କ ୟୁଜ୍ ନ କଲେ ଆମ କରୋନା ହେଇପାରେ। ସବୁ ମାନିକିନା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା। ଆଉ ଅଫଲାଇନ୍ ଯେଉଁ ପାଠଟା ବୁଝି ହେଉନଥିଲା, ଅଫଲାଇନ୍ରେ ସେଇଟା ବୁଝି ହେବ। ଯେଉଁମାନେ ମ୍ୟାଥମେଟିକ୍ସ ଯେକୌଣସି ସେ ପାଠଟାକୁ ଆମେ ଅନଲାଇନ୍ରେ ସଲ୍ଭ ହେଇପାରୁନଥିଲା, ତ ଅଫଲାଇନ୍ରେ ସେଇଟା ସଲ୍ଭ ହେଇପାରିବ।
ପାଠପଢ଼ା ସହ ପିଲାଙ୍କ ସ୍ୱାସ୍ଥ୍ୟକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି କିସ୍ କର୍ତ୍ତୃପକ୍ଷ। କୋଭିଡ୍ କଟକଣାରେ କ୍ଲାସରୁମ୍ ପାଠପଢ଼ା ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତୟାର ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ପରିସର, ହଷ୍ଟେଲ, କ୍ଲାସରୁମ୍, ଖାଇବା ଘର ସବୁ ଚକାଚକ। ପ୍ରତିଦିନ ନିୟମିତ ବ୍ୟବଧାନରେ ସାନିଟାଇଜ୍ କରାଯାଉଛି। ପିଲାମାନେ କିଭଳି ସୁସ୍ଥ ଓ ସୁରକ୍ଷିତ ରହିବେ ତା ଉପରେ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି କିସ୍ ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀଙ୍କର ସ୍ୱଚ୍ଛତା, ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଉଛି। ପିଲାମାନେ କ୍ଲାସରୁମ୍ ପାଠପଢ଼ାରୁ ଦୂରେଇ ରହିଥିବାରୁ ପ୍ରଥମେ ସେମାନଙ୍କ ପୁରୁଣା ପାଠ ପଢ଼ାଯିବ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ତାଙ୍କର ଅଣ୍ଡରଟେକିଂ ଲେଖି ଦେଉଛନ୍ତି ଯେ କାହିଁକିନା ସେମାନେ ସ୍ୱ ଇଚ୍ଛାରେ ପିଲାଙ୍କୁ ଆଣି ଛାଡ଼ୁଛନ୍ତି। ଏବଂ ଆମେ ଆମର କୋଭିଡ଼ର କଟକଣା ଯାହା ଅଛି, ସମସ୍ତ କୋଭିଡ଼ କଟକଣା ଭିତରେ ଆମେ ସେମାନଙ୍କର RTPCR ପରୀକ୍ଷା କରିଛୁ। ପରୀକ୍ଷା କରି ପିଲାଙ୍କୁ ତାଙ୍କୁ ସାନିଟାଇଜ୍ କରିଛୁ। ଏବଂ ତା ପୂର୍ବରୁ, ପିଲାମାନେ ଆସିବା ପୂର୍ବରୁ ଆପଣମାନେ ଦେଖୁଥିବେ, ଆମର ବିଦ୍ୟାଳୟର ଯେତେ କ୍ଲାସ୍ ରୁମ୍ ଅଛି ଏବଂ ବିଦ୍ୟାଳୟର ହଷ୍ଟେଲ ରୁମ୍ ଅଛି, ସେଗୁଡ଼ିକୁ ଆମେ ସାନିଟାଇଜ୍ କରିଥିଲୁ। ଏବଂ ସେମାନଙ୍କର କ୍ଲାସରୁମ୍ରେ ବସିବା ପାଇଁ ପୂର୍ବପରି ଯେମିତି ବସୁଥିଲେ ତା ଅପେକ୍ଷା ଦୀର୍ଘ 19 ମାସ ପରେ ଏଇ କୋଭିଡ଼ କଟକଣା ନିୟମକୁ ମାନିକିରି ପ୍ରତ୍ୟେକ କ୍ଲାସରୁମ୍ରେ ଆମେ 25 ଲେଖା ପିଲାଙ୍କୁ ରଖିଛୁ।
ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା 2 ବର୍ଷ ହେଲା ଆମେ ପିଲାଙ୍କୁ ପ୍ରାୟ ପାଖାପାଖି 2 ବର୍ଷ ହେଲା ଆମେ ପିଲାଙ୍କୁ ଦେଖିନୁ। ଆଉ ଯେହେତୁ ପିଲାମାନେ ବି ବହୁତ ଅସୁବିଧା, ଯେତେ ଆମେ ଅନଲାଇନ୍ରେ ଆମେ ଯେତେ ସୁବିଧା ଦେଲେ ମଧ୍ୟ ପିଲାମାନେ ଆମର ଯାହା ବି ଅସୁବିଧା ବି ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ଆମେ ଆଶା କରୁଛୁ ଯେ ପିଲାମାନେ ଏବେ ବର୍ତ୍ତମାନ ଆସିଗଲେଣି ସ୍କୁଲକୁ, ଅଫଲାଇନ୍ ଯେଉଁ କ୍ଲାସ୍ ହେବ ତାପରେ ପିଲାମାନେ ବହୁତ ଉପକୃତ ହେବେ ଆଉ ଆମକୁ ବି ବହୁତ, ଆମେ ବି ବହୁତ ଖୁସି ଅଛୁ, ପିଲାମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି।
ରାଜ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିଛି। ସ୍କୁଲକୁ ଆସିଲେଣି ଛାତ୍ରଛାତ୍ରୀ। ଏଣିକି ଜୋରଦାର ହେବ ପାଠପଢ଼ା। ତା ଭିତରେ ପିଲାଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନେ ଟୀକା ନେଇନାହାନ୍ତି। ପିଲାଙ୍କୁ ପାଇ ପୁଣି ଥରେ ହସି ଉଠିଛି କିସ୍ ପରିସର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।